ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପୁଣି ଛଡ଼ାଇବ ହେ। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ରଚିତ ଏ ଜଣାଣ ଶୁଣିଲେ ଆର୍ଦ୍ର ହୋଇଯାଏ ଆଖିପତା, ଭକ୍ତି ଓ ଭାବରେ ତଲ୍ଲୀନ ହୋଇଯାଏ ମନ ଆଉ ପ୍ରାଣ। ଆଉ ଆଜି ଯେତେବେଳେ କରୋନା ତାର କାୟା ମେଲେଇ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି, ଆଉ ଅମ୍ଫାନର ସମ୍ଭାବ୍ୟ କମ୍ପନ ଯେତେବେଳେ ମନରେ ଭୀତ ସଞ୍ଚାର କରୁଛି, ସେତେବେଳେ ମନେ ପଡ଼ୁଛନ୍ତି ମହାବାହୁ, ମନେ ପଡ଼ିଛନ୍ତି ଲକ୍ଷ୍ମୀକାନ୍ତ। କେହି ଆରତ କଣ୍ଠରେ ଭାସିଗଲୁ ଭବଜଳେ ନାବଦିଅ କୂଳକୁ କହି ଗୁହାରି କରୁଛି ତ ଆଉ କେହି ଅଭିମାନରେ ଅଭିଯୋଗ ବାଢ଼ୁଛି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ହେ ଲୀଳାମୟ, ଆଉ କି ଲୀଳା ଦେଖିବାକୁ ବାକି ରହିଲା ପ୍ରଭୁ? ଯାହା ଦେଇଥିଲ ସବୁ ତ ଛଡ଼େଇ ନେଲଣି। କରୋନାର କହର କମିନି, ଅମ୍ଫାନର କମ୍ପନ ଆରମ୍ଭ ହେଲାଣି। ବେଡ଼ି ଉପରେ କରଡ଼ା ମାଡ଼ କେମିତି ସହିବୁ? ଜୀବିକା ବୁଡ଼ିଲାଣି, ଜୀବନ ଦୁର୍ବିସହ ହେଲାଣି। ଏବେଠୁ ତ ହାତଗୋଡ଼ ବାନ୍ଧି ଘରେ ବସିଲୁଣି, କେମିତି ଅଣ୍ଟା ସଳଖି ଠିଆ ହେବୁ, କେମିତି ଘର ସଂସାର ଚଳେଇବୁ? ସବୁ କଥା ଭାବିବା ବେଳକୁ ଚାରିଆଡ଼େ ଅନ୍ଧାର ଦିଶୁଛି। ଏଥକୁ ସାହା ହୁଅ ହେ ମଧୁସୂଦନ, ଚକ୍ର ଉହାଡ଼ କରି ଏ ଘୋର ବିପତ୍ତିରୁ ରକ୍ଷା କର ଜଗତ ବନ୍ଦନ। ଏମିତି ଏବେ ପ୍ରାର୍ଥନା ଶୁଭୁଛି ଦୁଃଖୀର ମୁହଁରୁ, ଲିଭିଯାଉଛି ଓଠରୁ ହସ, ମରିଯାଉଛି ମନରୁ ସବୁ ସରସତା।
गांव माटी दूर तो ए छोड़ आए, घर में भूखे भात लाने दूर आए।
ହାୟରେ, ଏମିତି ବେଳ ପୁଣି ଦେଖିବାକୁ ଥିଲା। ପେଟ ପାଇଁ ପରବାସୀ ହୋଇଥିବା ଶ୍ରମିକମାନେ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ମାଇଲ ମାଇଲ ବାଟ ଖାଲି ପାଦରେ ଚାଲି ଚାଲି ଘରକୁ ଫେରୁଛନ୍ତି। ପେଟର ଭୋକକୁ ପେଟରେ ମାରି ଲୁହ ଗଡ଼ଉଛନ୍ତି। ଆଉ କେତେ ଦୂର ଗଲେ ପଡ଼ିବ ଗାଁ, କେତେ ଚାଲିଲେ ଦେଖା ମିଳିବେ ପ୍ରିୟଜନ? ଏମିତି ଭାବି ଭାବି ଆଗକୁ ପାଦ ବଢ଼ୁଛି ସିନା, ହେଲେ ରାସ୍ତା ସରୁନି, ଜୀବନ ସରିଯାଉଛି। ହେ ଚକ୍ରଧର, ରିଲେ ରେସ୍ ଭଳି ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନାର କେହେର। ଚାରିଆଡ଼େ ହାହାକାର। ଇଂଲଣ୍ଡ, ଆମେରିକା, ଇଟାଲୀ ପରି ପ୍ରଗତିଶୀଳ ଦେଶମାନଙ୍କରେ ବି ବିଗିଡ଼ି ଯାଇଛି ହାଲ।
ଦେଶରେ ଏକ ପ୍ରକାର ଜରୁରୀକାଳୀନ ଅବସ୍ଥା। ଘରୁ ବାହାରିବାକୁ ମନା। ଯଦି ବି ନିହାତି ବାହାରିବା ହେଉଛି, ତା ଭିତରେ ପୁଣି ନାନା କଟକଣା। 2 ମାସ ହେଲାଣି ଅଖଚଖ ସବୁ ବନ୍ଦ। ବନ୍ଦ ବି ହେବାକୁ ବସିଲାଣି ଜୀବନର ସ୍ୱାଭାବିକ ଗତି। ଆଗକୁ ଆମେ ବଞ୍ଚିବୁ କେମିତି, ଏହି ଚିନ୍ତାରେ ଏବେ ସଭିଏଁ ଘାରି ହେଉଛନ୍ତି।
ଦର୍ଶକ ବନ୍ଧୁ, ଘଟଣା ସବୁବେଳେ ପୂର୍ବ ନିର୍ଦ୍ଧାରିତ, ହେଲେ ଦୁର୍ଘଟଣା ଅଦିନିଆ ଅତିଥି ପରି ଅକସ୍ମାତ ଆସିଥାଏ। ହେଲେ ଏହି କାଳଗ୍ରାସୀ କରୋନା କ'ଣ ଦୁର୍ଘଟଣାର ଘଟଣା? ଏ ପ୍ରଶ୍ନ ଖାଲି ଆମେ ନୁହେଁ, ଆମେରିକାର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟମାନେ ଉଠାଇଛନ୍ତି। ଅଭିଯୋଗ ଆଣିଛନ୍ତି, ଚାଇନାର ଉହାନ ଲ୍ୟାବ୍ ଜାଣିଶୁଣି ଆମଦାନୀ କରାଯାଇଛି ଏହି ଘାତକ ଭାଇରସ। ସାରା ଦୁନିଆରେ ନିଜକୁ ସୁପର ପାୱାର ବୋଲି ସାବିତ କରିବାକୁ ଏମିତି ଏକ ହୀନ ଉଦ୍ୟମ ଆଉ ଭୟଙ୍କର ଚକ୍ରାନ୍ତ କରିଛନ୍ତି ଚାଇନାର ରାଷ୍ଟ୍ରମୁଖ୍ୟ। ଆଉ ତଥାକଥିତ ଚାଇନାର ଚକ୍ରବ୍ୟୁହ ଭିତରେ ଯେତେବେଳେ ସାରା ଦୁନିଆ ଘାଣ୍ଟି ହେଉଛି, ସେତେବେଳେ ବୋଝ ଉପରେ ନଳିତା ବିଡ଼ା ପରି କରୋନା ସହ ଅମ୍ଫାନର କମ୍ପର ଶୁଭିବାକୁ ଯାଉଛି, ଯାହା ଆମକୁ ଠିକ୍ ବର୍ଷକ ତଳର ଏକ ବର୍ଷଣ ମୁଖର ସମୟ ଆଉ ଅନ୍ଧକାରମୟ ଚୌଦିଗର କଥା ମନେ ପକାଇ ଦେଉଛି।
ଏଇ ବରସେ ପୁରିଛି ଫନିକୁ, ଯିଏ ଗଲା ବର୍ଷ ମେ 3ରେ ପ୍ରଳୟ ଘଟେଇଥିଲା। ଯାହାର କ୍ଷତ ଏଯାଏ ବି ଶୁଖିନି। ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ଭୁବନେଶ୍ୱର, ପୁରୀ ଓ କଟକ ଭଳି ସହରରେ ବି ତାଣ୍ଡବ ରଚିଥିଲା। ଶ୍ରୀକ୍ଷେତ୍ର ତ ଶ୍ରୀହୀନ ହୋଇପଡ଼ିଥିଲା। ସେଦିନର କଥା ମନେ ପଡ଼ିଲେ ଆଜି ବି ଶୀତେଇ ଉଠେ ଦେହ, ଛାତି ଭିତରେ ଉଙ୍କି ମାରେ ଅଜଣା ଭୟ। 99 ମହାବାତ୍ୟା ବେଳକୁ ତ ଗମନାଗମନର ସେତେ ବେଶୀ ସୁବିଧା ନଥିଲା, ପ୍ରଗତିର ରଥ ସେତେ ଆଗକୁ ଗଡ଼ି ବି ନଥିଲା। ହେଲେ ଏହାର 20 ବର୍ଷ ପରେ, ମାନେ 2019 ବେଳକୁ ଦୁନିଆ ଢେର କିଛି ବଦଳି ସାରିଥିଲା। ଟେକ୍ନୋଲୋଜି ପାକଳ ହୋଇଥିଲା, ଟ୍ରାନ୍ସପରେନ୍ସି ବି ସୁଲଭ ହୋଇଥିଲା। ହେଲେ ଏତେ ସବୁ ସୁବିଧା ଥାଇ ବି ଫନି ଅଣ୍ଟା ସଳଖି ଠିଆ ହେବାର ଦମ୍ଭକୁ ଭାଙ୍ଗି ଦେଇଥିଲା। ପବନର ଜିଭ ଯେତେ ଲମ୍ବା ଆଉ ଭୟଙ୍କର ହୋଇପାରେ, ତାହା ଫନିର ସେଇ ଛାତିଥରା ଦୃଶ୍ୟକୁ ଦେଖି ବୁଝିହେଲା। ଯେତେବେଳେ ମେ 3 ତାରିଖ ସକାଳେ ଏ ଘୂର୍ଣ୍ଣିବାତ୍ୟା ପୁରୀ ନିକଟରେ ସ୍ଥଳଭାଗ ସ୍ପର୍ଶ କଲା ପରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଥିଲା, ଆଉ ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଉ ଦେଉ ଘଣ୍ଟା ପ୍ରତି 170ରୁ 200 କିଲୋମିଟର ବେଗରେ ପବନ ବହିଥିଲା, ସେତେବେଳେ ପ୍ରକୃତିର ଏ କୋପକୁ ପରାହିତ କରିବାର କ୍ଷମତା କାହାରି ପାଖରେ ବି ନଥିଲା। ଫନିର ଆଁରେ ହଜିଯାଇଥିଲା କେତେ ସମ୍ପଦ, କେତେ ସୁଖ ସିରି।
ଧରାଶାୟୀ ହୋଇଥିଲା କେତେ ଗଛ ବୃକ୍ଷ, କେତେ କୋଠା ବାଡ଼ି। ବେଳାଭୂମି ଛାଡ଼ି ପାଖାପାଖି 300 ମିଟର ଆଗକୁ ମାଡ଼ି ଆସିଥିଲା ସମୁଦ୍ର ଜୁଆର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ। ପ୍ରାୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରବଳ ବର୍ଷା ସାଙ୍ଗକୁ ଛାତି ଥରାଇ ଦେଲା ଭଳି ପବନ ବହିଥିଲା। ପୃଥ୍ୱୀ ଯାଉ ରହିବ ଏ ଆଶା ପୁରୀବାସୀଙ୍କ ମନରେ ନଥିଲା। ପୁରୀ କଥା ଛାଡ଼ନ୍ତୁ, ଫନି ମାଡ଼ରେ ରାଜଧାନୀ ଭୁବନେଶ୍ୱରର ହାଲ ବି ବେହାଲ ହୋଇଯାଇଥିଲା। ରାତି ପାହିଲେ ଯେଉଁଠି ଲୋକଙ୍କ ଧାଁ ଦୌଡ଼, ଗାଡ଼ି ମୋଟରର କୋଳାହଳରେ ପ୍ରତ୍ୟହ ମେଳାର ଭ୍ରମ ସୃଷ୍ଟି ହେଉଥିଲା, ସେହି ରାଜଧାନୀ ରାଜରାସ୍ତାରେ ଝଡ଼ ପରର ନୀରବତା ଦୁର୍ଭିକ୍ଷର ଭ୍ରମ ସୃଷ୍ଟି କରିଥିଲା। ଘଟଣାର 2 ସପ୍ତାହ ଯାଏଁ ମଧ୍ୟ ରାଜଧାନୀ ଭୁବନେଶ୍ୱର ବିଜୁଳି ଆଲୁଅ ବିନା ଅନ୍ଧାରରେ ରହିଥିଲା। ଆଉ ଫନିର ବର୍ଷକ ପରେ ଆଜି ଯେତେବେଳେ ପୁଣି ଏକ ବାତ୍ୟାର ଖବର ଆସୁଛି, ସେତେବେଳେ ଲୋକଙ୍କ ମନରେ ଅଜଣା ଭୟ ସଞ୍ଚାର ହୋଇଛି। ଫନି ପରି କିଛି ଅଘଟଣ ଘଟିବ ନା ଏହାଠୁ ଅଧିକ ହେବ, ଏମିତି ଶଙ୍କା ଆଉ ସଂଶୟ ମନକୁ ଆନ୍ଦୋଳିତ କରୁଛି। ବୋଝ ଉପରେ ନଳିତା ବିଡ଼ା ପରି ଏ ବୈଶ୍ୱିକ ମହାମାରୀ କରୋନା କାଳରେ ଅମ୍ଫାନର ପ୍ରାକ୍ କମ୍ପନ ଛାତିକୁ ଥରାଇ ଦେଉଛି। ତେବେ ଭୟଭୀତ ନ ହୋଇ ପରିସ୍ଥିତିକୁ ସାମ୍ନା କରିବା ସହ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ଗାଇଡଲାଇନ୍ ପାଳନ କଲେ ଅମ୍ଫାନର କମ୍ପନ ଆମର ଖୁବ୍ ବେଶୀ କ୍ଷତି କରିପାରିବ ନାହିଁ ବୋଲି ଆଶା ନୁହେଁ ତ ଭରସା ରହିଛି।
ଦର୍ଶକ ବନ୍ଧୁ, ଆମର ସବୁ ପ୍ରକାର ପ୍ରସ୍ତୁତି ଆଉ ପ୍ରିକସନ୍ ଭିତରେ ବି କେଉଁଠି ନା କେଉଁଠି ଭ୍ରାନ୍ତି ଅଛି ଆଉ ଭୟ ବି ଅଛି। ସମ୍ଭାବ୍ୟ ଅଘଟଣର ଆଶଙ୍କା ମନକୁ ବିବ୍ରତ କରି ପକାଉଛି। ବେଡ଼ି ଉପରେ କରୋନା ମାଡ଼ ପରି କରୋନା କାଳରେ ଅମ୍ଫାନର ଅବୈଧ ଅନୁପ୍ରବେଶ ସଭିଙ୍କୁ ଶଙ୍କାରେ ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମ୍ଭାବ୍ୟ ଅଘଟଣକୁ ଏଡ଼େଇ ଯିବା ପାଇଁ ପ୍ରଶାସନ ପୁରା ମାତ୍ରାରେ ଜାଗତିଆର ରହିଛି। ଅମ୍ଫାନ ଯୋଗୁଁ ପ୍ରଭାବିତ ହେବାକୁ ଥିବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଚାଳ ଛପର ଓ ଖପ୍ରିଲ ଘରର ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରହିବାର ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯଦି ସେମିତି କିଛି ବିପଦ ଆସେ, ତେବେ ରେସ୍କ୍ୟୁ ଅପରେସନ୍ ସହ ରିଲିଫ୍ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ବି ଦିଆଯାଇଛି। ଯଦି ପବନର ବେଗ ବଢ଼େ, ତେବେ ନିରାପଦ ସ୍ଥାନକୁ ଚାଲିଯିବା ନେଇ ସରକାରଙ୍କ ପକ୍ଷରୁ ସାଧାରଣରେ ସଚେତନ ବି କରାଯାଇଛି। କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ସତର୍କ ଆଉ ସଚେତନ ରହିବା, ବିପଦରେ ଥିବା ଲୋକଙ୍କ ପ୍ରତି ସହଯୋଗର ହାତ ବଢ଼ାଇବା ଆଉ ମାନବିକତାର ପରିଚୟ ଦେବା। ଏହି ଆଶା ସହ ରହୁଛୁ। ନମସ୍କାର।